ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ନଟୁଗାଁ ଗ୍ରାମର ଜଣେ ବ୍ୟକ୍ତି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଉଛନ୍ତି ଫତେଗଡ଼ ଥାନା ବାହାଡ଼ା ଗ୍ରାମର ନଗେଶ ସାହୁ, ବୟସ 49 ବର୍ଷ। ସେ ନଟୁଗାଁରେ ଥିବା ସମ୍ପର୍କୀୟ ପୀତବାସ ସାହୁଙ୍କ ଘରକୁ ଆସିଥିଲେ। ଅସାବଧାନତା ବଶତଃ ବିଦ୍ୟୁତ ଆଘାତ ଲାଗି ନଗେଶ ଅଚେତ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିଛି।
ଅଡ଼ୁଆର ହେଉଛି ନାଟୁଗାଁ। ସେ ତାଙ୍କର ଛାତ ପଡ଼ୁଥିଲା, ଆଜି ଛାତ ପଡ଼ିବାର ଥିଲା। ଆସିଥିଲେ କାଲିଠାରୁ। ତାଙ୍କର କରେଣ୍ଟ ନେଇଥିଲେ, କରେଣ୍ଟ ଲାଗି ତାଙ୍କର ମୃତ ହେଇଛି। ଆଉ କରେଣ୍ଟଟା ସିଏ ଘରୁ କରେଣ୍ଟ ନେଇଥିଲେ ବାହାର ପଟକୁ କରେଣ୍ଟ ନେଇଥିଲେ ଯେ ଗ୍ରିଲରେ ଲାଗିକି କରେଣ୍ଟ ହେଇଯାଇଥିଲା। ଆଉ ସେ ଧରିଥିଲେ ଏଇଟାକୁ ଲାଗି ଗ୍ରିଲ୍ ଉପରେ ସେ ତାର ନେଇଥିଲେ, ଗ୍ରିଲ୍ଟାରେ ତାର ଲାଗିଥିଲା। ସେ ଗ୍ରିଲ୍ଟା ଖୋଲିଲା ବେଳକୁ ତାଙ୍କୁ କରେଣ୍ଟ ହେଇଯାଇଛି। ଆଉ କରେଣ୍ଟ ଅଫିସରେ ଆମେ କିଛି ଆଲିଗେସନ୍ କରିବା ପାଇଁ ଚାହୁଁଛୁ, ତରଫରୁ କିଛି ସାହାଯ୍ୟ ପାଇଁ ଆମେ ଚାହୁଁଛୁ।
ଘଟଣାଟା ସିଏ ଆସିଥିଲେ ତାଙ୍କ ସଡ଼ୁ ଘରକୁ କୁଣିଆ ଘରେ। ତାଙ୍କର ଛାତ ପଡ଼ୁଥିଲା। ଛାତ ଠିକ୍ ଆମେ ଖବର ପାଇଲୁ ଯେ କ'ଣ ତାଙ୍କର କରେଣ୍ଟ ମାରିଦେଇଛି, ତେଣୁ ତାର କ'ଣ ହେଇଯାଇଛି, ମେଡ଼ିକାଲ ନେଇକି ଆସିଲୁ। ଆଉ ଡାକ୍ତର ମୃତ ଘୋଷଣା କଲେ। ଆଉ ଆମେ ଯାହା ଖବର ପାଇଲୁ ସେତିକି।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.